ସେମାନେ ସମୟ ବଢ଼ି ଚାଲିଛି, ବଟ୍ ସେମାନଙ୍କୁ ଦେଖିଲେ ଜଣା ପଡୁନି ସେମାନଙ୍କ ବୟସ ବଢ଼ିଛି। ଠିକ୍ ସେମିତି ଆପଣଙ୍କୁ ଦେଖିଲେ ଲାଗୁଛି। ତାର ରାଜ କ'ଣ?
ମୋତେ ବହୁତ ଲୋକ, ମୋ ସାଙ୍ଗସାଥି ବି କହିଛନ୍ତି କି ତୋର ଏଜ୍, ମାନେ ପୁଅ ଗୋଟେ 6 ବର୍ଷର, ମ୍ୟାରେଜ୍ ହେଲାଣି 9 ବର୍ଷ, ଜଣା ପଡ଼ୁନୁ। ମୁଁ ଆର ଗୋଟେ ଜିନିଷ କହିବି, ମୁଁ କ'ଣ କୌଣସି ବି ମଣିଷ ସେତେବେଳେ ଆମର ବୟସ ଜଣାପଡ଼େ ମୋତେ ଲାଗେ ଯେତେବେଳେ ଆମେ ଷ୍ଟ୍ରେସ୍ରେ ରହୁ କି ଆମେ କାହା ବିଷୟରେ ଖରାପ ଚିନ୍ତା କରୁ। ଅଟୋମେଟିକ୍ ଯଦି ଆମେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିବୁ ଆଉ ନିଜ ବିଷୟରେ, ଫ୍ୟାମିଲି ବିଷୟରେ, ତ ଅଟୋମେଟିକ୍ ଆମେ ଭିତରୁ ଖୁସି ରହିବୁ। ଆମ ମନରେ ଯଦି ଈର୍ଷା, ରାଗ ଆଉ ଅହଙ୍କାର ରହିବ, ସେଇଟା ଆମ ମୁହଁରେ ରିଫ୍ଲେକ୍ଟ କରିବ। ଆମ ମୁହଁ ନିଶ୍ଚିନ୍ତ କଦର୍ଯ୍ୟ ଦେଖାଯିବ, କୌଣସି ବି ମଣିଷ ହୁଅନ୍ତୁ। ତ ମୋତେ ଏଇଟା ଫିଲ୍ ହୁଏ କି ଆମେ ଯେତେ ପଜିଟିଭ୍ ରହିବୁ ଆଉ ଯେତେ ନିଜ ଶରୀରର ଯତ୍ନ ନେବୁ। ଯେମିତି ମୁଁ ଆଗରୁ ମେ ବି ଟିକେ ବଲ୍କି ଥିଲି, ମାନେ ଚବି ଚିକ୍ସ ଏସବୁ ଥିଲା, କାରଣ ଆଗରୁ ମନ ଇଚ୍ଛା ଖାଇ ଦେଉଥିଲି ବାହାରେ ରହିକି। ଯେତେ ଯେତେ ବୟସ ହେଲା, ଯେତେ ଯେତେ ମୁଁ ସିରିୟସ୍ ହେଲି, ମୁଁ ଜାଣିଲି କି ନା, ଖାଇବା ଆମେ ମଣିଷ ବଞ୍ଚିବା ପାଇଁ ଖାଇବା କଥା, ନା କି ଆମେ ଖାଇବା ପାଇଁ ବଞ୍ଚିବା କଥା, ସେଇଟା ନୁହେଁ। ତ ମୁଁ ଯେତିକି ଦରକାର ସେତିକି ଖାଏ। ଆଉ ମୁଁ ତେଲ ଛଣାଛଣି ଜିନିଷ କି ଯେଉଁ ଚିପ୍ସ ଖାଇଦିଅନ୍ତି, ସ୍ନାକ୍ସ କେବେ ବି ଖାଇଦିଅନ୍ତି, ସେସବୁ ଜିନିଷରୁ ମୁଁ ଦୂରେଇକି ରୁହେ। ଆଉ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ। ମାନେ ମୋ ଲାଇଫ୍ରେ କେହି ଏନିମି ନାହାନ୍ତି, ମାନେ ମୋ ଲାଇଫ୍ରେ କେହି ଶତ୍ରୁ ନାହାନ୍ତି କାହା ବିଷୟରେ ମୁଁ ଖରାପ ଚିନ୍ତା କରିକିନା ରାଗ। ହଁ, ତ ମୁଁ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରେ। ଆଉ ମେ ବି ସେଇଟା ରିଜନ୍ କି ମୁଁ କାହିଁକି ୟଙ୍ଗ ଦେଖାଯାଏ କି ଭଲ ଦେଖାଯାଏ।
Thank you so much, ma'am. କିଛି ଆପଣଙ୍କର ସେମିତି ରୁଟିନ୍ ଅଛି ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ?
ରୁଟିନ୍ ମାନେ ସ୍କିନ୍ କେୟାର କଥା ପଚାରୁଛ କି ମାନେ?
ଆପଣ ପୁରା ଦିନଟା କେମିତି?
ହଁ, ପୁରା ଦିନଟା ମୁଁ ସକାଳ 5ଟାରୁ 5:30 ଭିତରେ ଉଠିଯାଏ, କାରଣ ମୋ ପୁଅ ସ୍କୁଲ ଯାଏ 6:30ରେ, ତାର ବସ୍ ଆସେ। ତ ତା ପାଇଁ ବ୍ରେକଫାଷ୍ଟ, ଦୁଇଟା ଟିଫିନ୍ ନେଇକି ଯାଏ। ଆକ୍ଚୁଆଲି ତାର 9 ଆୱାର୍ସ ସେ ସ୍କୁଲରେ ରହେ, 6:30ରୁ 3:30। ତ ତାର ଦୁଇଟା ଟିଫିନ୍ ମୁଁ ନିଜେ ପ୍ରିପେୟାର କରେ ଆଉ ତାକୁ ବ୍ରେକଫାଷ୍ଟ ବି ମୁଁ କରାଏ। ଆଉ ତାପରେ ମୋ ହଜବେଣ୍ଡଙ୍କର ଅଫିସ୍ ପାଇଁ ସେ ଯାଆନ୍ତି ଅଫିସ୍, ମାନେ ଘରେ ରହିକିନା ବି ଯେତେବେଳେ କାମ କରନ୍ତି, ୱିକଲି ଗୋଟେ 2 ଦିନ ସେ କାମକୁ ଯାଆନ୍ତି ଅଫିସ୍, ବାକି ଟାଇମ୍ ସେ ଘରେ ରୁହନ୍ତି। ତ ସେଇ ଟାଇମ୍ରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ଆଉ ତାଙ୍କ ପାଇଁ ଲଞ୍ଚ କରିବା, ଏଇସବୁ ସକାଳେ କାମ ସାରିଦିଏ। ତାପରେ ମୁଁ ମୋର ଜିମ୍ ଯାଏ। ଆଉ ତାପରେ ଜିମ୍ରୁ ଆସିକିନା ମୁଁ ନିଜର ସବୁ କାମଧନ୍ଦା ସାରିକିନା ମୁଁ ମୋ କାମରେ ବସିଯାଏ। ତାପରେ ପୁଅର ସ୍କୁଲ ଆସିବା ଟାଇମ୍ ହେଲେ ତାକୁ ମୁଁ ଯାଏ ସ୍କୁଲ ଆଣେ। ଆଉ ସେଇ ପୁଅର ସ୍କୁଲ ଆସିବା ଭିତରେ ଯେଉଁ ସକାଳ 6:30ରୁ 3:30 ଭିତରେ ଆମର ବାହାରେ ଯେଉଁ ସବୁ ଅଫିସିଆଲ କାମ ରହେ, ତାକୁ ଆମେ ସାରିବାକୁ ଚେଷ୍ଟା କରୁ। ଆଉ ସ୍କୁଲ ଆସିଲା ପରେ ତାକୁ ସେମିତି ରେଡ଼ି କରିକିନା ମୁଁ ତାକୁ ଟ୍ୟୁସନ୍ ଛାଡ଼େ। ସେ 6 ଓ କ୍ଲକ୍ ମାନେ ଇଭିନିଂରେ ସେ ଟ୍ୟୁସନ୍ରୁ ଫେରେ। ତାପରେ ତାକୁ ତାର କାମ କରିକିନା ତାକୁ ଖୁଏଇକିନା 6, 7:30, 8 o'clock ସୁଦ୍ଧା ସେ ଶୋଇପଡ଼େ। ଆଉ ତାପରେ ଆମେ ରାତିରେ ଟିକେ କାମ କରିଦେଉ। ଆମର ଯାହା କାମ ତ ସବୁବେଳେ ଲାଗିକି ରହିଥାଏ। ଆଉ ନିଜର ଯେତେବେଳେ କମ୍ପାନୀ ରହେ, ସେତେବେଳେ ଆମେ କହିପାରିବୁନି ଆମେ ଏତିକିରୁ ଏତିକି କାମ କରିବୁ। ଆମକୁ ହିଁ ସବୁ କରିବାକୁ ପଡ଼େ, ଦେଖିବାକୁ ପଡ଼େ। ଆଉ ହଜବେଣ୍ଡ ମୋର ଏବେ ବି ଜବ୍ କରୁଛନ୍ତି ଆଉ କମ୍ପାନୀ ମୁଁ ରନ୍ କରୁଛି। ଆମର ଏମ୍ପ୍ଲୟି କିଛିଟା ଅଛନ୍ତି, ସେମାନେ ରନ୍ କରୁଛନ୍ତି। ଆଉ ଏଇଟା ମୋର ନର୍ମାଲ, ହଁ, ଡେଲି ଲାଇଫ୍।
ଯେତେବେଳେ ମ୍ୟାମ୍ ଆପଣ କଣ୍ଟେଣ୍ଟ ବନେଇବା ଆରମ୍ଭ କଲେ, ଆପଣ ତ ଯେମିତି ଆମେ ଜଷ୍ଟ ପୂର୍ବରୁ କ୍ୟାମେରା ଅନ୍ ହେବା ପୂର୍ବରୁ କଥା ହେଇଥିଲେ କି ଆପଣ କେବେ ଭାବିନଥିଲେ କି ଆପଣଙ୍କୁ ଏତେ ରିଚ୍ ମିଳିବ କି କିଛି ସେମିତି ଭାବିକି କଣ୍ଟେଣ୍ଟ ଷ୍ଟାର୍ଟ କରିନଥିଲେ। ଯେହେତୁ ଏତେ ର କଣ୍ଟେଣ୍ଟ ଆପଣ ଷ୍ଟାର୍ଟ କରିଲେ ଆଉ ଲୋକଙ୍କର ଏତେ ଗୁଡ଼ିଏ ଭଲ ପାଇବା ମିଳିଲା, ଏସବୁ ଦେଖିକି ଆପଣଙ୍କୁ ମୋଟିଭେସନ୍ କେତେ ଜଣ କରିଥିବେ, ଡିମୋଟିଭେଟ୍ ବି ବହୁତ ଜଣ କରିଥିବେ କି ଏଇଟା କରେନି, ଏଇଟା ଖରାପ ହେବ, ଇନ୍ ଫ୍ୟୁଚର୍ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେବ। ସେମିତି ନେଇକି ଇନଲସ୍ଙ୍କ ତରଫରୁ ହଉ କି ଆପଣଙ୍କ ରିଲେଟିଭ୍ସ ଆଖପାଖ, ସେମିତି କିଛି ଆପଣଙ୍କୁ ଫେସ୍ କରିବାକୁ ପଡ଼େନି?
ନା, ଯଦି ମୁଁ ସତ କଥା କହିବି, ମୁଁ ଯେବେଠୁ କଣ୍ଟେଣ୍ଟ ବନେଇଛି, କେହି ଗୋଟେ ସିଙ୍ଗଲ ଲୋକ ବି ମୋତେ ଏମିତି ମନା କରିନାହାନ୍ତି କି ମାନେ ସମସ୍ତେ, ମାନେ ବହୁତ କମ୍ ଲୋକ ଏମିତି ମୁହଁରେ ବି କହିନାହାନ୍ତି କି ତୁ ଭଲ କରୁଛୁ, ଇଏ କରୁଛୁ। ବହୁତ କମ୍ ଲୋକ କହିଥିବେ। କିନ୍ତୁ କେହି ଏମିତି ଡିସ୍କରେଜ୍ କରିବା ମୁଁ ଶୁଣିନି କି ମୋତେ କେହି ସାମ୍ନାରେ କରିନାହାନ୍ତି। ପଛରେ ଯଦି କେହି ଗପୁଥିବେ ସେ ଅଲଗା କଥା, କିନ୍ତୁ ସାମ୍ନାରେ ମୋତେ କେହି ବି ମନା କରିନାହାନ୍ତି। ଆଉ ବାକି ରହିଲା ଇନଲଜ୍ ମାନଙ୍କ କଥା, ମୁଁ କହିବି ମୋ ଫ୍ୟାମିଲି ମେମ୍ବର୍ସ, ମୋର ବାପ ଘର ମା ଘର ସାଇଡ଼୍ର ରିଲେଟିଭ୍ସ ମାନେ ଯେତେ ମୋତେ ଏନକରେଜ୍ କରିନାହାନ୍ତି, ସେମାନେ କିଛି କୁହନ୍ତିନି, ମନା ବି କରନ୍ତିନି, କିନ୍ତୁ ଏନକରେଜ୍ ବି ସେମାନେ ବେଶୀ କରନ୍ତିନି କି ଭଲ କରୁଛୁ, ଏ କରୁଛୁ, ବେଶୀ କେହି କୁହନ୍ତିନି। କିନ୍ତୁ ମୋ ଶାଶୁଘର ତରଫରୁ ଯେତିକ ମୋର ରିଲେଟିଭ୍ ରହିଲେ, ସେମାନେ ମୋତେ ବହୁତ ଭଲ କୁହନ୍ତି ଆଉ ସେମାନେ ଏନକରେଜ୍ କରନ୍ତି ମୋତେ ମୋ ଶାଶୁଘର ତରଫରୁ, ଯେଉଁଟାକି ଓଲଟା ହୁଏ ଆଜିକାଲି ଦେଖୁଥିବେ। ମୋ ଶାଶୁ ନିଜେ, ମୋ ନଣନ୍ଦ ନିଜେ, ମୋ ନଣନ୍ଦେଇ, ଏମାନେ ସବୁ କୁହନ୍ତି କି ନା ଏମିତି କର, ସେମିତି କର, ଭଲ କରୁଛ। ସେମାନେ ବେଶୀ ଏନକରେଜ୍ କରନ୍ତି ମୋତେ।
ଇନ୍ ଫ୍ୟୁଚର୍ ଯଦି ଆପଣଙ୍କୁ ଗୋଟେ ସିରିଏଲ୍ ମୁଭିର ଅଫର୍ ଆସିଲା ଆଉ ବହୁତ ଭଲ ବଜେଟ୍ରେ, ଅବଭିୟସଲି ଏକ୍ସପେନ୍ସେସ୍ ବହୁତ ହେଇଯିବ ଦୁବାଇ ଟୁ ଇଣ୍ଡିଆ ଟ୍ରାଭେଲ୍ କରିବା, ନିଜର କାମ ଛାଡ଼ିକି ଏଠି ମାସେ 2 ମାସ କି ଗୋଟେ ସିରିଏଲ୍ ଯଦି କରୁଛନ୍ତି ଆପଣ କିଛି ବର୍ଷ ପାଇଁ ଆଗ୍ରିମେଣ୍ଟ କରିକି ରହିବା, ତ କ'ଣ ଭାବିଛନ୍ତି, କିଛି କରିବା ପାଇଁ ଆଗକୁ ପ୍ଲାନ୍ ଅଛି?
ଯଦି ମୁଁ ସତ କଥା କହିବି, ସିରିଏଲ୍ସ ପାଇଁ ତ କିଛି ବି ପ୍ଲାନ୍ ନାହିଁ କି ମୁଁ କେବେ ଇଚ୍ଛା ପ୍ରକାଶ କରିବି ନାହିଁ, କାରଣ ସେଇଟା ଗୋଟେ ଲେନ୍ଦି ପ୍ରୋସେସ୍ ଆଉ ଗୋଟେ ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ରହେ ମୋତେ, ଯାହା ମୁଁ ଯେତିକି ଜାଣିଛି ଶୁଣିଛି, ଆଉ ବହୁତ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ମୁଭିଜ୍ରେ କ'ଣ ହୁଏ କି କମ୍ ଟାଇମ୍ ଭିତରେ ଗୋଟେ ସୁଟିଂ ସରିଯାଏ, ହାର୍ଡ଼ଲି 30 ଡେଜ୍ 40 ଡେଜ୍ ଏମିତି। ଆଉ ଏବେ ତ ଲିଡ୍ ରୋଲ୍ରେ ତ ମୁଁ କହିବିନି ମୁଁ ଯିବି କି କ'ଣ, ଆଉ ସେ ବୟସ ବି ନାହିଁ ମୋତେ ଲାଗୁନି। କିନ୍ତୁ ଯଦି ହଁ ଗୋଟେ ଭଲ କ୍ୟାରେକ୍ଟର ରୋଲ୍ସ ଆସିଲା ଇନ୍ ଫ୍ୟୁଚର୍, ମୁଁ ନିଶ୍ଚିନ୍ତ କରିବି। ଆଉ କେବେ ବି ମାନେ ଟଙ୍କା ପତ୍ର ତ ସେଇଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, କିନ୍ତୁ ଯଦି ମୋ ଫ୍ରି ଟାଇମ୍ରେ କିଛି ମୋତେ ଆସିଲା କରିବି, କାରଣ ମୁଁ ଯେଉଁ କାମରେ ଅଛି ଏବେ ଦୁବାଇରେ, ସେଇଠୁ ଛୁଟି କରି ତାକୁ ନେଗ୍ଲେକ୍ଟ କରିକିନା ମୁଁ ଟଙ୍କା ପାଇଁ କାମ କରିପାରିବି ନାହିଁ, କାରଣ ସେଠି ମୋତେ ଅଧିକ ଟଙ୍କା ମିଳୁଛି।
ଓକେ ମ୍ୟାମ୍, ଆପଣଙ୍କୁ କ'ଣ କରିବାକୁ ବହୁତ ପସନ୍ଦ ଲାଗେ, ମାନେ ଆଜ୍ ଏ ହବି ଆପଣଙ୍କର?
ହବି ଯଦି ମୁଁ କହିବି ତାହେଲେ ମୋତେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, କାହାର କିଛି ପ୍ରୋବ୍ଲେମ୍ ଅଛି, ସେ ମୋତେ ପ୍ରୋବ୍ଲେମ୍ ସେୟାର କରୁଛି କି କ'ଣ କରୁଛି, ମୋତେ ନା ତାକୁ ସଲ୍ୟୁସନ୍ ଦେବା, ତାକୁ ଟିକେ ସିମ୍ପାଥି ଦେବା, ମୋତେ ସେଇ ଜିନିଷ ବହୁତ ମାନେ ଭଲ ଲାଗେ, କାହାକୁ ସାହାଯ୍ୟ କରିବା।
ଟିକେ ଶୁଣିଦବା, ଆଟଲିଷ୍ଟ ସେ ହାଲକା ହେଇଯିବ।
ହଁ, ହାଲକା ହେଇଯିବ। ଆଉ ଯଦି ମାନେ ଏମିତି ହୁଏ କି ମୁଁ କିଛିଟା ଲୋକ ରହନ୍ତି କି ମୁଁ ପଚାରି ପଚାରି କହେ, ତୋତେ ଏଇଟାର କିଛି ପ୍ରୋବ୍ଲେମ୍ ଅଛି କି, ତୋତେ ଏଇଟା କିଛି ଦରକାର ଅଛି କି, ମୁଁ ତୋତେ କିଛି ହେଲ୍ପ କରିପାରିବି କି? କି ମୋ ଫ୍ୟାମିଲି ତରଫରୁ ଯଦି ଏଇଠି ଓଡ଼ିଶାରେ କାହାର ହେଉଛି, ମୁଁ ମୋ ମାଆଙ୍କୁ କହିବି ତାର ଏମିତି ଅଛି, ତାର ଟିକେ ଏଇଟା ସଲ୍ଭ କରିଦିଅ। ମୋତେ ଏଇସବୁ ଜିନିଷ ବହୁତ ଖୁସି ଦିଏ।